କାଟିଦବ, ମୁଁ ଦେଖୁଛି କଙ୍କଡ଼ାଟା ଦେଖ। ବେକେଟ ଦେଖ, ପୁରା ହେଇଛି ବେକେଟ, ପୁରା ବେକେଟି ମାଛ କୋଉ ସାଇଜରେ ହେଇଛି। ମେଞ୍ଜିଆ ମେଞ୍ଜିଆ ଆଉ ମେଞ୍ଜିଆ କବଳା କଙ୍କଡ଼ା ହେଇଛି, କଙ୍କଡ଼ା ସବୁ ଏମିତି ଅଛି। ଆଉ ଏଗାରଟା ବାଟା ନା ଜୁଆର ଛାଡ଼ରେ ଆଇଲା ବୋଧେ। ଆଉ ଏ କଙ୍କଡ଼ା ଦେଖି ଆମ ତମର ଇଏ ଯା। ହଁ।
10ଟା ବେଳୁ ଆସିବୁ।
ହଁ।
ମେଞ୍ଜିଆ, ମେନ୍ ମେଞ୍ଜିଆଟା।
ମେଞ୍ଜିଆ। ଏଇ କଙ୍କଡ଼ା କିନ୍ତୁ ମୋର ପସନ୍ଦ।
କେରାଣ୍ଡି କାହିଁକି?
ଦେଖି କିନ୍ତୁ କଲର ହେଇ ଦେଖୁଛନ୍ତି, ଗୋଟେ ପଟ ଅଛି ନେଳି ଆଉ ଗୋଟେ ଗୋଟେ ବ୍ଲାକ୍। ଏଇଟାରେ ଏଇଠି ବସିଲା ଚୁଙ୍ଗୁଡ଼ି। ଶୁଭ ସକାଳ ସାଙ୍ଗମାନେ, ଆଶା କରୁଛି ଭଲରେ ଥିବା, ଖୁସିରେ ମଧ୍ୟ ଥିବେ। ମୋ ଭେଷ ଭାଷାକୁ ଦେଖିବା, କାରଣ ଯେହେତୁ ବର୍ଷା ପ୍ରବଳ ଜୋର ହଉଛି, ସକାଳ ପହରୁ ବର୍ଷା ଦେଖ ଏତେ କମିନି। ଟାଇମ୍ ଆସିକି ଆକ୍ଚୁଆଲି 3ଟା ବାଜିଲି। ଘରେ ବସି ବସି କେତେ ବସିବୁ? ଘରେ ବି କାମ କରୁଥିଲି, ଯେହେତୁ ଦି ତିନିଟା ଟିଭି ଥିଲା, ଗୋଟେ ଏଲଇଡି ଟିଭି ଥିଲା ଆଉ ଗୋଟେ ଟିଭି ଦିଟା ଥିଲା। ମୁଁ କହିଲି ତା କାମ ତୁଟେଇକି ଯିବା। ଆଉ ତ କାମ ତୁଟେଇକି, ହଁ ଖାଇନି କିନ୍ତୁ କାମ ତୁଟେଇକି ଜଲତା ଶୀଘ୍ର ଆଇଲି, କାହିଁକିନା ରାତି ଫାତି ହେଇଯିବ। ଆଉ ଯିବା, ଯଦି ମାଛ ଫାଛ ପଇଲା କି କଣ ପଇଲା ମୁଁ ଜାଣିନି, କାହିଁକିନା ବର୍ଷା ପାଗରେ ଟିକେ ବାହାର ଏରିଆରେ ବୁଲିବା ଆର ସେ ଫିଲିଙ୍ଗସ୍ ଟିକେ ଅଲଗା ପ୍ରକାର ଲାଗିବ, ତେଣୁକରି ମାଇଣ୍ଡଟା ଟିକେ ଫ୍ରେଶ ଲାଗିବ, ସେଥିପାଇଁ ବାହାରି ପଇଲି। ହଁ, ଖେପା ଫେପା ନେଇକି ଆଇଛି, ଖେପା ଅଛି, କାହିଁକିନା ଖେପାଟା ନେଇଗଲେ କଣ, ଯଦି ଖେପା ପକେଇଲେ ମାଛ ଫାଛ ପଇଲା ଟିକେ ଖୁସି ଲାଗିବ ନା ନାଇଁ? ତ ଚାଲ ଯିବା, ଚାବିଟା ଅନ୍ କରିଦେବା ହେଲା, ଗାଡ଼ି ଅନ୍ କରିବା, ବର୍ଷା ପାଗରେ ଯିବା। ଆଉ ମୁଁ ଆଜି ଆମ ଗାଁ ମୁଣ୍ଡରେ, ଏଇଟା ଆମ ଗାଁ ମୁଣ୍ଡ, ଆଉ ସେଇଟା ହେଲା ବାତ୍ୟା ଘର ତିଆରି ରହୁଛି ସେପଟେ। ହଉ ଚାଲ ଯିବା। ତ ଭାଇମାନେ, ମୁଁ ଆସି ଖେପା ଅଲରେଡ଼ି ପକେଇ ଦେଇଛି ଡାଇରେକ୍ଟ, ଆଉ ଆପଣଙ୍କୁ ଦେଖିନଥିଲି କାରଣ ବର୍ଷାରେ ମୋବାଇଲ ଗାଡ଼ି ଓଦା ହେଇଯିବ ନା, ଦେଖିନଥିଲି। ତ ଫାଷ୍ଟ ଟିକେ ପୋକ ପୋକ ଆଜି ପ୍ରଥମ ଥର ପାଇଁ ଗୋଟେ ବଡ଼ ମାଛ ହେଇଛି ଦେଖ, ପୁରା ବଡ଼ ମାଛ। ଏ ମାଛଟା ଦେଖ, ଏ ଚିତା କେମିତି ପଡ଼ି ଦେଖୁଛନ୍ତି, ଆ ନାଁ କ'ଣ କହିବ କମେଣ୍ଟ ବକ୍ସରେ। ପୁରା ବଡ଼ ମାଛ ଏଇଟା, ପୁରା ସତରେ କେଡ଼େ ବଡ଼ ମାଛ ଦେଖୁଛନ୍ତି ନାଇଁ? ହଉ ଆକୁ ରଖିଦେବା ଆଗେ, ତାପରେ ପକେଇବା। ଦେଖ ଛାଡ଼େ, ପୁରା ବଡ଼ ମାଛ, ସାଇଜା ମାଛଟା, ଖାଲି କଣ୍ଟା, ଦିହ ସାରା କଣ୍ଟା ହେଇଛି। ଯଦି ମୋ ଭାଇ ଓ ଭଉଣୀମାନେ ମାଛର ନାଁ ଜାଣିଥିବେ କମେଣ୍ଟ ବକ୍ସରେ କହିଦେବେ। କିନ୍ତୁ ମସ୍ତ ହେଇଛି, ପ୍ରଥମ ଖିଆ ପଡ଼ିଛି ନା ଚାକଲା ବୁମ୍। ହଁ, କିନ୍ତୁ କଲର୍ ହେଇ ଦେଖୁଛନ୍ତି, ଗୋଟେ ପଟ ଅଛି ନେଳି ଆଉ ଗୋଟେ ଗୋଟେ ବ୍ଲାକ୍। ଠିକ୍ ଅଛି, ତ ଏଇଠି ଥାଉ, ଏଇଟା ଟିକେ ପକେଇବା। ଭାଇ ଦେଖିପାରୁଥିବ, ଭାରି ଟେନସନରେ ଆଇଛି ପୁରା। ପାଣି ବିଲି ଅକାତ ଅକାତ ପାଣିରେ, ବଡି ପାଣିରେ ନାଇଁ ଖାଲ କରିଦେଇଛି ପୁରା। ଯେହେତୁ ଖାଲ କରିଦେଇଛି ଆସିଗଲି। ଛଡ଼ ଦରକାର ଆଉ ହଁ, ଛଡ଼ ହେଲେ କଣ କି କ୍ୟାମେରାଟା ମୋବାଇଲଟା ପୋତିଆ। ତ ଆଜି ଗଲେ ଗୋଟେ 6-7 ଫୁଟିଆ ଗୋଟେ ଛଡ଼ଟା ଆଣିବା, ଅଣ୍ଟ ଉଞ୍ଚାର ଏଇଟା କ୍ୟାମେରା ରଖି ହବନି ସବୁବେଳେ, ରଖିବା ମଝିକି ମାଡ଼ ପୁଣି। ଯେତେ ଝିଆଡ଼ି ଯିବି ସେତେ ଟିକେ କମଜୋରି ପଡ଼ିବ ହେଲା। ଦେଖାଯାଉ କଣ ପଡୁଛି ହେଲା। ସେ ମଝିରେ କେତେ ପାଣି ଥିଲା, ଖାଲ ଗୋଟେ ନା, ଏଇଟା କଣ ମାଟି ଆଣି ଗଦେଇଛି, ତେଣୁକରି କମ ପାଣି ଏ ଜାଗାରେ। ସେ ଯୋଉ ଗୋଟେ 6-7 ଫୁଟିଆ ଛଡ଼ ଆଣିଲି, ଗୋଟେ ପୋତିକି ମୋବାଇଲ ମୋର ରଖିପାରିବି, ସେଇଟା ବହୁତ ଭଲ ଲାଗେ। ଦେଖିବା ପଡୁଛି ନା ନାହିଁ। ହଁ ଅଛି, ମାଲଟା ଅଛି, ରେଡି ଖେଳ ଅଛି। କଣଟେ ମାରିଲା ମତେ। ହଁ ଅଛି। ଓ କାହିଁ କହୁଛ, ବାବୁଆ ମାଲଟା ଅଛି, ଭଲ ମାଲଟା ଅଛି କିନ୍ତୁ। ଚାଲ ମୁଁ ଦେଖଉଛି ତମ ପାଖକୁ ନେଇକି ପୁରା ଦେଖଉଛି ହେଲା। ଉଫ୍, କେତେ ପାଣିରେ ଯିବାକୁ ପଡ଼ିବ ମତେ ଏଇନେ। ରୋହିଆଟା ନା ଭାକୁରଟା କେଜାଣି କଣଟା ଅଛି, ଯାହା ହଉ ନା କାହିଁକି ଅଛି ତ ଏଇଠି। ମନ ଖୁସି ନା ନାଇଁ? ସେମିତି ଗୋଟେ ଗୋଟେ କହିଲେ ବି ମନ ବହୁତ ଖୁସିଦାୟକ ଲାଗିବ, ଆନନ୍ଦ ଲାଗିବ। ତ ଦେଖି ଏ ଡେଇଁଆ ଡେଇଁଆ ରହିନ୍ତି। ଆଉ କଣ ପୁରା ପାଗ। ଆରେ ବେକେଟି ଏଇଟା ନାଇଁ, ପୁରା ବେକେଟି ମାଲଟା। ମୁଁ ଫାଷ୍ଟ ଥର ପାଇଁ ଗୋଟେ ବେକେଟି ଧଇଲି ହେଲା। ଆଉ ବେକେଟି ସବୁ ସାଇଜିଆ ବେକେଟି ହେଇଛି, ଅଲଗା ଲେବୁଲ ବେକେଟିଟା, ପୁରା ବେକେଟି ଅଲଗା ପ୍ରକାର ଏଇଠି। ଆଉ ସବୁ ପୁରା ପୁରି କରିବା, ବେକେଟିଟାକୁ ଜରିଆ ପୁରେଇ ଦେବା। ଓ ତା ପାଟି ଦେଖୁଛ କି ବେକେଟିର? ବେକେଟି ଦେଖ ପୁରା ହେଇଛି ବେକେଟି, ପୁରା ବେକେଟି ମାଛ କୋଉ ସାଇଜରେ ହେଇଛି। ଏଇ ତ 10-12ଟା ହେଇଗଲେ ମନ ପୁରା ଫିଦା ହେଇଯିବ। କିନ୍ତୁ ଛଉଟା ମତେ ଆଣିବାକୁ ପଡ଼ିବ, ମାନେ ଏଇ ଯୋଉ ଛୋଟ ନା କି ଏତିକି ଉଞ୍ଚା ହଉଛି ନା, ଇଏ ବୁଡ଼ିଯିବ ତା ଭିତରେ, ମୋବାଇଲ ସହ ବୁଡ଼ିଯିବ କିଛି ବି। ଏତିକି ହଉଛି ନା, ମୋବାଇଲ ସହ ବୁଡ଼ିଯିବ, ତେଣୁ ଏଠି ବଡ଼ଟା ଆଣିବାର ଅଛି ମତେ। ଏଇଟା ଏତିକି 6-7 ଫୁଟିଆ ଛଉଟା ଆଣିଲେ ପୋତିବାକୁ ଠିକ୍। ଆଜିକାଲି ଗୋଟେ ଛଡ଼ ଆଣିବି ଯୋଗାଡ଼ କରିକି। ଆଉ ହଉ ରେଡ଼ି, ଇଏ ଏମିତି ଗୋଟେ ହେଇଥିବ। ଚାଲ ସେଟା କାଢ଼ିବା, ଦେଖିବା ପକେଇବା କ'ଣ ପଡୁଛି। ଆଉ ମୁଁ ବି ଜାଣିନି। ଆଉ ଗୋଟେ ଜାଗାକୁ ଆଇଛି ପକେଇବା, ସେଠି ଆଉ ପଇଲେନି, ଦିଟା ଦେଖିଲା ପଡ଼ିଥିଲା। ତ ଚାଲ ଦେଖିବା କ'ଣ ପଡୁଛି ଆଜି, ସେଥିରୁ ଯାଇକି ପକେଇବା। ଆଉ ବୁଲିଯା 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 ବୁଲିଯା, ମୋଡ଼ି ହେଇକି ରହିଲେ ଖେପା ଗୁରା କ'ଣ କି ପଡ଼ିବା ଟିକେ କଷ୍ଟ, ଆଉ ପଡ଼ିଆ ଭଲସେ ପଡ଼ିବନି।
ସେମିତି କିଛି ନାହିଁ। ଖେପା ବିଡ଼ା ଚାଲିଲା, ଦେଖାଯାଉ କଣ ପଡୁଛି ବାଜିକୁ। ଦେଖା ଯାହା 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 ପଡିବ ଆପଣଙ୍କ ଇଚ୍ଛା, ଆଉ ଭାଗ୍ୟରେ ଯାହା ଥିବ ତା ପଡିବ ନା କଣ? କିଛି ନାହିଁ, କିଛି ନାହିଁ। ମତେ ଲାଗୁଛି କଙ୍କଡ଼ାଟେ ଥିଲା ବୋଲି। ପୁରା ଚୁଇଁ କଙ୍କଡ଼ା କେଡ଼ିଟେ ହେଇଛି, କଙ୍କଡ଼ା କେଡ଼ିଟେ ନାହିଁ, ଚୁଇଁ କଙ୍କଡ଼ାଟେ। ଚାଲ ଉପରକୁ ଯିବା ଏବେ, ଦେଖିବା କଣ ଅଛି। ଥୋଇ ସାରିଲା ପରେ ଗାମୁଛା ପିନ୍ଧି ଭିତରେ ବସିକି ପକେଇବା, କାଳେ ପଡିବ କଣ ହବ ଗୋଟେ ଗୋଟେ। ସେ ଭାଇ ଯୋଉ ପକଉଛନ୍ତି ସେପଟେ, ସେ କହୁଥିଲେ, ସେ ଭାଇ କହୁଥିଲେ ଗୋଟେ ଗୋଟେ ପଡୁଛି ପକେଇ। ମାଛ ଦେଖୁଛନ୍ତି, କଙ୍କଡ଼ା ମାଛ ସବୁ ଏଇଠି ଅଲରେଡି। ମାଛ ପୁରା ଅଲଗା ଲେଭେଲ, ମେଞ୍ଜିଆ ମେଞ୍ଜିଆ ଆଉ ମେଞ୍ଜିଆ କବଳା କଙ୍କଡ଼ା ହେଇଛି, କଙ୍କଡ଼ା ସବୁ ଏମିତି ଅଛି। ଆଉ ଚାଲ, ତମେ ଆଇଲଣି ଧରିକି? ହଁ, ଏଇଟା ତମର ଏଇଟା ନାଇଁ? ସିଆଡ଼େ ତମେ କେତେବେଳେ ଆଇଲଣି? ହଁ, 11ଟା 12ଟା ବେଳୁ ଜୁଆର ଛାଡ଼ରେ ଆଇଲ ବୋଧେ। ଆଉ ଛାଡ଼ରେ କି? ହଁ, ମୁଁ ଆଇଲି ଯାଇନି ସାଥେ ସାଥେ ଯିବି ସାଥେ ଦି ତିନି କା ପକେଇଛି ନା ପାଣି ହେଇଯିବ ନା। ଆଇଲି ଗୋଟେ ଏମିତି ଗୋଟେ। ଆଉ ଅଲରେଡି କଣ କି ମାନେ ଜୁଆର ଆଇଲି ଟାଇମ୍ ଏତିକି, ଯଦି ଘରକୁ ନ ଯିବି ଆଉ ଯାଇପାରିନି, ଗାଡ଼ି ଫାଡ଼ି ସବୁ ରହିଯିବ ପାଣି ଭିତରେ। ନା ନାଇଁ, ଆଉ କଣ ଯିବ, ଫୁଲ ହେଇଯିବ ପାଣି ବା।
ସେଠି ଫୁଲ ହେଲେ ଏପଟେ ଯିବୁନି?
ଏପଟେ ପଟେ।
ରାସ୍ତା ଚାରିପଟେ ଅଛି।
ନା, ତମର ହେଇନି, ତମର ହେଇନି, ଲଙ୍ଗଳା ହେଇଛି ମୁଁ ଜାଣିଛି। ରେଡି ସବୁ ଯାଉ। 11ଟା 12ଟା ମତେ କାଲି 11ଟା ବେଳକୁ ଆସିବାକୁ ପଡ଼ିବ।
10ଟା ବେଳୁ ଆସିବୁ।
ହଁ, ଏ କଙ୍କଡ଼ା ଦେଖି ମାମୁଁ ତମର ଇଏ ଯା।
ଏ ଟୋକା।
ହଁ।
10ଟା ବେଳୁ ଆସିବୁ।
ହଁ।
ଖଣ୍ଡେ ପେଲିବ ଆଉ।
ହଁ।
10ଟା ବେଳୁ
ଛାଡ଼ିବ ତମେ।
ଏ ଖାଲି କଙ୍କଡ଼ା ଦେଖ, କଙ୍କଡ଼ା ଏ ନଈ ଇଏ ନାଳରେ ପକେଇଥିଲା ବୋଧେ।
ନାଇଁ, ମୁଁ ସିଆଡ଼େ ସମୁଦ୍ର ପାହାଡ଼।
ପୁରା କଙ୍କଡ଼ା।
କଙ୍କଡ଼ା ମାଛ।
କଙ୍କଡ଼ା ଏ ମେଞ୍ଜିଆ ମାଛଟା ଏଇଠି, ଏ ଇଏଟା ଡାଙ୍ଗଲଟା ନାଇଁ?
ନାଇଁ ବୋ, ମେଞ୍ଜିଆ ମେଞ୍ଜିଆ, ମେନ୍ ମେଞ୍ଜିଆଟା।
ମେଞ୍ଜିଆ। ଏଇ କଙ୍କଡ଼ା କିନ୍ତୁ ମୋର ପସନ୍ଦ।
କେରାଣ୍ଡି କାହିଁକି?
ଦେଖିଲି କହିଲି, ଦେଖିଲି ଛୋଟ କେରାଣ୍ଡି। ଆଉ ନା ଲାଜେଇଲେ ଇଏ ଆମର ଲାଜେଇଲେ। ତ ଯିବା ଏଠି ସତରେ ସମସ୍ତେ ଜୋର ଜୋର ମାଛ ଧରିନି, ବହୁତ ମାଛ। ତ ଆମେ କିଛି ଧରିବାକୁ ନାହୁଁ, ଆମେ ଯିବା ସିଆଡ଼େ ପକେଇବା, ଦେଖିବା ମାଛ ଫାଛ କଣ ପଡୁଛି। ହଁ, ୟାର ଯିବି ତ ନାଳ ଆଡ଼ିକି, ଏଇଠି ପକେଇ, ଏଇଠୁ ଷ୍ଟାର୍ଟ ପକେଇ ପକେଇ ଯିବା ସେ ନାଳ, ସେ ନାଳରେ ପକେଇବା ଆମେ। ଏଟା କିନ୍ତୁ ବଢିଆ ହେଇଛି ନାଇଁ? ଜଗା ଯାଉଛି। ଆଉ ଗୋଟେ ପଡିଛି ଏଇଠି, ଆଉ ଗୋଟେ ପିଲାଟେ ମୋର ଦେଖ। ଆଉ ଗୋଟେ ଏଇଟା ବଡ଼ଟେ ଦେଖୁଛ ନା ପୁରା ହେଇଛି। ଏଇଟା ବଡ଼ଟା ନାଇଁ, ପୁରା ବଡ଼ଟେ ଦେଖ ପିଲାଟା ଦେଖ ଦେଖ।
ହଁ।
କିଛି ପଡିନାହାନ୍ତି? ନାଇଁ, ମିଛ କଥା। ବ୍ୟାଗ ଦେଖି।
ତେଣୁ କଣ ଧଇଲେ ଯେ?
ଦେଖୁନ ବ୍ୟାଗ ଟିକେ।
ନାହିଁ ପରା କିଛି।
ପୁରା କିଛି ନାହିଁ। ତମେ ବଡ ଜାଲ ନେଇକି ଆଇଛ ପୁରା। ଆଉ ବଡ ଛୁଆ ଛୋଟଟା ଆଣିଥାନ୍ତ, ବଡଟା ନେଇକି ଆଇଛ। ଅସୁବିଧା ହଉଛି, ମାଛ ଯାଉନ୍ତି ଏଠି। ଏଇଟା କଟା ହବ, କଟା ହେଲେ ଏମିତି ପଡିବ, ଜାଲଟା ବନ୍ଧା ହବ, ବୁଝିଲ କି? ନା ନାଇଁ, ଭୁଲ ଆଇଡିଆ। ମାଛ ନହେଲେ କେମିତି ଧରିବା କେମିତି? ହଜାର ଥର ଉପରକୁ ଆସିବି କି? କିଛି ଧରିନି, ଏଇନା ଆଇଲି, ବୁଝିଲ କି? ଟାଇମ୍ 4ଟା ବାଜିଗଲି, 4ଟା 15 ଖଣ୍ଡେ ହେଲି। ହୁଁ, ରେଡି। ଦିଟା ଯାକ ସିଧା ବନ୍ଧା ହବ, ଗୁଳିଆ ହେଇକି, ଗୁଳିଆ ହେଇକି ବନ୍ଧା ହବ, ଆଉ ନ ପଶିବ। ଆଉ ମାଛ ପଇଲେ କଣ କି ତା ଭିତରୁ ଆସିବାକୁ ପଡୁଛି ମତେ ଉପରକୁ। ଆଉ ମାଛ କୁଆଡେ ଯିବାର ନାହିଁ, ସବୁ ରେଡି ମାରି ରହିଲା। ଆଉ କେପା ଗୁଳିଆ ଏମିତି ବୁଲିଆ ହେଲା, କେପାଟା ଏମିତି ଗୁଳିଆ ହବ, ପଡିବ ହେଲା। ଯାଇକି ମାଗେ ପକେଇ ଦିଆ ଗୋଟେ, ଦେଖିବା କଣ ପଡୁଛି। କିଛି ନାହିଁ। ପଡିଗଲି ଭାଇ, କେଟା କଥା କହିଲ ଭାଇ, ପରିଶ୍ରମ ଗୋଟେ କଙ୍କଡ଼ା ହାତ କାଟିଦବ, ମୁଁ ଦେଖୁଛି କଙ୍କଡ଼ାଟା ଦେଖ। କାଟିଲା ରେ, କଙ୍କଡ଼ାଟା କାଟିଦେଲା ମୋ ଗୋଡ଼। କଙ୍କଡ଼ା ଦେଖୁଛନ୍ତି, ଦିଟା କଙ୍କଡ଼ା ରେ, ଦିଟା କଙ୍କଡ଼ା। ଏଇଠି ଗୋଟେ କଙ୍କଡ଼ା, ପିଲା କଙ୍କଡ଼ା, ଏଇଠି ଗୋଟେ କଙ୍କଡ଼ା। ଦେଖ କେମିତି କାମୁଡୁଛି, ଦେଖୁଛ?
କଙ୍କଡ଼ା ଦେଖ, ବ୍ଲଡ କାଟିଦେଲା ଏଇଠି ମୋର, କାମୁଡ଼ିକି ବ୍ଲଡ କାଟିଦେଲା ଏଥିରୁ, ପୁରା ବ୍ଲଡ କାଟିଦେଲା ରେ। ଏ ପୁରା ଚଙ୍ଗଡ଼ିଆ କଙ୍କଡ଼ା। ଏ ସମୁଦ୍ର କଙ୍କଡ଼ା ନୁହଁ କି? ସମୁଦ୍ର କଙ୍କଡ଼ା ପୁରା ଚଙ୍ଗଡ଼ ଟିକେ ଅଧିକାଂଶ। ଟକ୍ ଟକ୍ ହେଇକି ଯିବେ ହେରି। ଏଥର କିଛି ଅସୁବିଧା ନାହିଁ, ପିଲା କଙ୍କଡ଼ା ହେଲେ କଣ ହବ? କଙ୍କଡ଼ା ଦେଖ, ଜାଲ ଚିରିଦେବେ ଭଲ ଯାକ, ନ କାଟିଲେ ବାଧ୍ୟ ଦାନ୍ତରେ ଗୁଣ୍ଡ କରିବାକୁ ପଡ଼ିବ କଙ୍କଡ଼ା। ଧରିବା, ବ୍ୟାଗରେ ପୁରେଇବା। ବ୍ୟାଗ ରହିଲା କଙ୍କଡ଼ା। ଆଉ ଗୋଟେ କଙ୍କଡ଼ା ଗୋଟେ ଗଲି ଏଇଠି ଦେଖ, ପୁରେଇ ଥିଲା ନା ନାଇଁ? କିଛି କଙ୍କଡ଼ା ଚାଲିକି ହେଇଛି, ଚାଲିକି ହେଇଛି ଏଠି ଗୋଟେ କଙ୍କଡ଼ା। ଯେତେବେଳେ ଥୋଉ ଥୋଉ ଗୋଟେ ଚାଲିଗଲି। ଆଉ କଙ୍କଡ଼ାକୁ ବି ଜରିଆ ପୁରେଇବାକୁ ପଡ଼ିବ ମତେ। ଇଏ ମାଗା ଯିବେ। ଏ କଙ୍କଡ଼ା ସହ ସବୁ ଭିତରେ ପୁରେଇବାକୁ ପଡ଼ିବ ମତେ। ଇଏ ବି ଯିବେ ବୋଲି ମତେ ଲାଗିଲି ଚାଲିକି, ପୁରା ସିଆଣିଆ କଙ୍କଡ଼ା ନା, ସେଥିପାଇଁ ଧଇଲି। ଭିତରେ ହେଲା। ହଉ, ଆସିକି ସନ୍ଧ୍ୟା ବୁଡ଼ିଲି। କ'ଣ ମାଛ ଭାଇ? ସେଠି ମୁଁ ବ୍ୟାଗ୍ ଥୋଇଥିଲି, ସେଠୁ ନେଇକି ଆଇଲି, କାହିଁକିନା ଗୋଟେ ଚୁଙ୍ଗୁଡ଼ିଟେ ପଡ଼ିବ। ଚୁଙ୍ଗୁଡ଼ିଟା ବେଶୀ ବଡ଼ ନାହିଁ, ବଟ୍ କିନ୍ତୁ ଚୁଙ୍ଗୁଡ଼ିଟେ ପଡ଼ିଛି ଆଜି। ତା ସହିତ କଙ୍କଡ଼ା ଅଛି, ଏଠି କଙ୍କଡ଼ା ଅଛି, ସବୁ ଅଛି, ଚୁଙ୍ଗୁଡ଼ି କଙ୍କଡ଼ା ସବୁ ପଡ଼ିଛି। ଦେଖିବା ଟିକେ ଟିକେ କଙ୍କଡ଼ା। ଏଇ କଙ୍କଡ଼ାଟା 3-4 କିଲୋରୁ ପଇଲି, ଟିକେ ନା ଚୁଇଁଟା ଅଛି ଯାତେ। ତ ଏଇଟା କାଢ଼ିବା ଆଗେ, କେପାଟାକୁ ରେଡ଼ି କରିଦେବା। ଦେଖ, ଏଇଠି ଗୋଟେ କଙ୍କଡ଼ା, ଏଇଠି କଙ୍କଡ଼ା, ଏଇଠି ଗୋଟେ, ଏଇଠି ଗୋଟେ। ଚିଙ୍ଗୁଡ଼ିଟା କାଢ଼ି, ଗୋଟା କାଢ଼ି ଗଲେ ହାତଟା ନେବାକୁ ପଡ଼ିବ ସେ ଜାଗାକୁ ନା। ଏ କୋଉଠିକିରେ ଅଛୁ? ଏଇଠି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବାଗଦା, ଚିଙ୍ଗୁଡ଼ି ବାଗଦା। କଙ୍କଡ଼ା କାଢ଼ିବାକୁ ହେଲେ ଟିକେ ସମୟ ଲାଗିବ, ଟିକେ ୱେଟ୍ କର। ଗାଧୁବାକୁ ଜଉଟା କାଢ଼ି ଜଇଟାରେ ଏଇଠି ପଶିଲା ଚିଙ୍ଗୁଡ଼ି। ହେଲେନି ମାଛ, ହେଲେନି ସେତକ ପଡ଼ିଛି ଗୋଟେ। ସେଇ କଙ୍କଡ଼ା ତ ଖାଲି ପଡ଼ୁଛନ୍ତି, ଆଉ କ'ଣ, ଆଉ କିଛି ନାହିଁ। ତ ଚାଲ ଯିବା ଭାରି, ଟାଇମ୍ ଆସିକି ଥିଲା। ତଥାପି ଜୁଆର କମୁଛି, ଆହୁରି ମାଛ ପଡ଼ିବେ କଣ ହେବେ, ବଟ୍ କିନ୍ତୁ ମୁଁ ଯେତିକି ଧରିଛି ମୋର ହେଇଯିବ। କାହିଁ ଅଧିକ ଧରିବା, ଟାଇମ୍ ଲସ୍ କରିବା? ସିଆଡ଼େ ଗଲେ ଭାଇ କାମ କରିବା ଯିବାର ଅଛି। କାରଣ ନା ମୋତେ ଗୋଟେ ଏଇନେ କ'ଣ କହିଲ, ଗୋଟେ ଛୋଟ ଟିଭିଟେ ଅଛି, ତାକୁ ଦେଖିବାକୁ ପଡ଼ିବ। କାହିଁ କହିଲ ଭାଇ, ପେଟ ପାଇଁ କମ୍ ସେ କମ୍ ଦରକାର। ଛୋଟ ଟିଭିଟେ ଅଛି ଆଉ ଦୁଇଟା ଟିଭି ଅଛି, ଦେଖିବା ସବୁ। ସବୁ ପେଟ ପାଇଁ ନାଟ ନା କ'ଣ? ଆଉ କାମ ନ କଲେ କିଏ ଦେବ? ଇଏ ସିନା ଇଆଡ଼େ ସିନା ବ୍ଲକ୍ କାମ ହେଇଗଲା, ବ୍ଲକ୍ କାମ ସରିଗଲା, ତାପରେ ଯିବାକୁ ପଡ଼ିବ ମୋତେ, କାମ କରିବାକୁ ପଡ଼ିବ ନା ନାଇଁ? ତାପରେ ଯିବା କୁଆଡ଼େ। ଗାଡ଼ି ରହିଲା ସେଠି ମୋର। ଆଉ ପାଣି ଦେଖ ଫୁଲ୍ ହେଇଗଲା, ଯେହେତୁ ଆମର ଗୋଳିଆ ପାଣି ଆଉଛି, ନଦୀରେ ମିଶୁଛି। ଜୁଆର ପାଣି ହେଲେ ମଧ୍ୟ ସେ ଫୁଲ୍ ହେଇକି ରହୁଛି ଜାଗାଟା। ଦେଖ, ଜୁଆର ଛଡ଼ା ହେଲେ ଏତିକି ଇଆଡ଼େ ମାରିଦେଲା। ଛଡ଼ା ଜୁଆର ହେଲି ତଥାପି ପାଣି ଫୁଲ୍, ଛଡ଼ା ଜୁଆର ପାଣି ଫୁଲ୍। କାହିଁକି କହିଲ? ଗୋଳିଆ ପାଣି ଆଉଛି ନା, ସେଥିପାଇଁ। ଚାଲ, ଗାଡ଼ି ରହିଲା ସେ ଜାଗାରେ। ଭାଇ, ମୁଁ ଅଲରେଡ଼ି ବନ୍ଧ ଉପରକୁ ଆଇଲି ଏଇଠି। ହଁ, ଆଉ ଗୋଟେ କଥା କହିଦଉଛି ଆପଣମାନଙ୍କୁ, ମୋ ଭାଇ ଆଉ ଭଉଣୀମାନେ, ମୋ ଜାଲ ଚିରି ଯାଇଛି। ଗୋଟେ ବଡ଼ ମାଛ ଲାଗିଥିଲା, ଆଉ ସେ ଏମିତି ଭାବରେ ଭିଡ଼ିଲା ଯେ ଜାଲ ପୁରା ଚିରିଦେଲା। ଆଉ ଦେଖେଇନି ଜାଲ ଚିରାଟା ସେ ଜାଗାରେ। ଆଇଲି ଏଇଠି ତ ଘରଟି ହବ ଯଦି ଆପଣମାନଙ୍କୁ ଦେଖେଇବି ହେଲା। ବ୍ୟାଗ୍ ବ୍ୟାଗ୍ ସବୁ ରେଡ଼ି, ତ ଯିବା ସାର୍ ଘରୁ। ଏଇପଟେ ଦେଖିକି ଯିବା। ଆଉ ବହୁତ ବାଟ ଯିବାର ଅଛି। ଏଇଠୁ କମ ସେ କମ ଆମ ଘର ହଉଛି 12-13 କିଲୋମିଟର। ମାନେ 12-13 କିଲୋମିଟର ମତେ ଏଇନେ ଗାଡ଼ିରେ ଖାଲି ଯିବାର ଅଛି। କାରଣ ଯୋଉଠୁ ମୁଁ ଆଗେ ଫାଷ୍ଟ ପକଉଥିଲି, ଆଉ ସେଇଠୁ ଆମ ଘର 5 କିଲୋମିଟର। ମୁଁ ଅଲରେଡ଼ି ଏଇଠିକି 5 କିଲୋମିଟର ଆଇଛି, 10 କିଲୋମିଟର ଯିବା ଆସିବା 20 କିଲୋମିଟର ପାଖାପାଖି ହେଇଯିବ ମୋର।
ଆଣିଛୁ କଣ ପାଇଁ ଏଇ ଗାଁଟା? କେତେ ଟଙ୍କା ହେଲା? କେତେ ଟଙ୍କା ହେଲା?
4200 କହିଲା, 3700।
ଅଧିକ ପଇସା ନେଇଗଲା ବୋଧେ। କାହାଠୁ ଆଣିଥିଲୁ?
ହଁ।
ବୋଉ, ନେ ମାଛ ତ ନେଇ ଅଛି ମାଛ।
ମାଛ ଧରିଲି।
କଲ୍ୟାଣୀ, ଆଣିଲୁ ଟିକେ ଖାଇବା ଦେ। ଆରେ କଲ୍ୟାଣୀ, ପାଠ ପଢୁନୁ କଣ? ଧର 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 ବୋଉ, ଉଲେଇ କାଟିଦବ। ମା, ମା, ବୋଉ, ମା, ଟିକେ ଆଡ଼େ ଆଇଲୁ। ଇଆଡ଼େ ନଉନାକୁ ମାଛ ତ ନେ। ଅଧ କିଲୋ ଖଣ୍ଡେ ହବ ମାଛ ଅଛି, କଟାକଟି କରିବୁ। ଯାଇଥିଲି ଧରିବାକୁ ତ। ହଁ। ବୋଉ କଣ ହାତ କଣ ଇଏ ହେଇଛି କହୁଛି। ଧର ଏଇଠି। ଅଧ କିଲୋ ଖଣ୍ଡେ ହବ ଆଉ। ଚିଙ୍ଗୁଡ଼ି, କଙ୍କଡ଼ା, ବଡ଼ ମାଛ ଦିଟା ଅଛି ତ। କଟାକଟି କରିବୁ। ଯାହା ଅଛି ଏଇ ଯୋଉ ତରକାରୀ ଫରକାରୀ ଅଧ କିଲୋ ଆଇଁଷ ପାଣି ପଡୁଛି ଇଆଡ଼େ। ଏଇଟାକୁ ଥୋଇଦବା ଏଇଠି। ଏଇଟା ପାଣି ଅଛି, ଆଇଁଷ ପାଣି ନାହିଁ। ଏ ବିଲେଇ ଖାଇଦେନେ ହେଇଯିବ। ବିଡ଼ି ବ୍ୟାଗ ଭିତରେ ଅଛି। ଯାହା ରାତି ପାଇଁ ହେଇଯିବ ନା ମା, ବୁଝିଲୁ? ଯାଉଛି ରେ କଙ୍କଡ଼ା, ଟିକେ ଟିକେ କଙ୍କଡ଼ା ତ ଯାଉଥିଲି ସମୁଦ୍ର କଙ୍କଡ଼ା ପୁରା। ହଉ ଦେ ଭାତ ଦେ। ପଖାଳ ଆଉ ମାଛ ତରକାରୀ ହେଇଛି ନା ଭଜା ଭଜି ହେଇଯିବୁ?
ଆଉ ଭଜା ହେଇଯିବ, ସଜ ଭାତ ହେଇଥିଲା।
ହୁଁ।
ଆଉ
ତରକାରୀ ଫରକାରୀ କରିଥାନ୍ତୁ ନା। ଏଇ କୋଉ ମାଛ? ମାଛ ପୁରା ଦେଖ, ଏଇଠି ମାଛ ଭଜା ହେଇଛି, ରେଡି କରିବା ନାହିଁ। ପୁରା ମସ୍ତ ଦେଖାଯାଉନି? ତାକୁ କୋଉ ମାଛ ଦେ? ଚିଙ୍ଗୁଡ଼ିଟା ଥିଲା, କଙ୍କଡ଼ା ଦେ। ଚିଙ୍ଗୁଡ଼ି କଙ୍କଡ଼ା ଚକଟି ଦବା। ହୁଁ, ଚକଟି ଦବା, ଚକଟି ଦବା। ଆଉ ଲଙ୍କା ପକେଇକି ଚକଡ଼ିବା। ଚକଡ଼ି ଖାଇଲେ ଟିକେ ଭଲ ଲାଗିବ ଜିନିଷଟା ସମସ୍ତଙ୍କଠୁ। ଚୁଙ୍ଗୁଡ଼ି ପୁରା ଚୁଙ୍ଗୁଡ଼ି ଦେଖୁଛ ନା? ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଭଜା ଭଜି ହେଇଛି ନା? ଚୁଙ୍ଗୁଡ଼ି ଗୁରା ପୁରା ମେଞ୍ଚେ ମାଛ ଏଠି। ହୁଁ। କଣ ଚଢଉଛି? କଙ୍କଡ଼ା। ଲଙ୍କା ଦେ, ଲଙ୍କା ଟିକେ। ଏ ଲଙ୍କା ନାହିଁ ଆ ଦେହରେ।
ସେଇ ଲଙ୍କା ଅଛି। ଲଙ୍କା ରାଗ ରାଗ ଲାଗୁନି, ସେଇ ରାଗ ରାଗ ଲାଗିବ।
ଏଇଟା ଲଙ୍କା ଲାଗିବ କଣ ପାଇଁ?
ପାଚିଲା ଲଙ୍କାଟା ତ ଆଉ।
ପାଚିଲା ଲଙ୍କା ଲାଗା ଲାଗିବ। ଆମ ବୋଉ ଯୋଗାଡ଼ କରିଦଉଛି, ମୁଁ ଖାଇବାରେ ବ୍ୟସ୍ତ। ପାଗଟାକୁ ଯେତେ ଭଲସେ ଚକଡ଼ିବା ଭଲ ଲାଗିବ ପୁରା। ହୁଁ, ପୁରା ପାଗ ଅଲଗା ପ୍ରକାର କରାହବ। ପଖାଳ ଦିହରେ ପୁରା ଉଡ଼ିବ ମାଛ। ଏତେ ଯୋଉ ଆଉ କିଏ ଖାଇବେନି ପୁରା କଙ୍କଡ଼ା।
ମୁଁ ଆଉ
ହୁଁ, ମୁଁ ଜାଣିଛି ପାଣି ଚଢିଗଲା ଆମର ଏଇଟା ମାଟି ଘରକୁ। ଏଇ ପାଣି ଭାରି ଦୁଃଖ, ମାଟି ଘରଟା ନା ପାଣି ଚଢିଗଲା, ମାଛ ଭାଜିଗଲା। ମୁଁ ଆଜି ଜାଣିନି ଢାଳ ଦେହରେ, ଢାଳରେ ଯୋଉ ପାଣି ଥିଲା ଏଇ ଢାଳରେ ସବୁ ତକ ଅଜାଡ଼ି ଗଲା ପୁରା ଗଲା ଦି ପାଞ୍ଚରୁ। ରେଡି ଚକଟା ଦେଖ, ରେଡି ହେଇଗଲି। ଟିକେ କଣ କହିଲ, ପିଆଜ ପଡ଼ିବ, ଲଙ୍କା ଟିକେ ଇଏ ହେଇକି ଦିଆହବ ଚକଟାଟା, ଆଉ ଅଲଗା ପ୍ରକାର ଟେଷ୍ଟ ଲାଗିବ ଗୋଟେ। ହଁ, ଆଉ ଶୁଖିଲା ଲଙ୍କା ପକେଇବ, ମାନେ ଶୁଖିଲା ଲଙ୍କା ପୁରା ଭଲସେ ପୋଡ଼ି ଯାଇଥିବ। ଶୁଖିଲା ଲଙ୍କାଟା ଆଣିକି ତାପିବ, ବଢ଼ିଆ ଟେଷ୍ଟ ସିଏ, ଆଉ ଗୋଟେ ଅଲଗା ପ୍ରକାର ଗୋଟେ ଚାନ୍ସ ଲାଗିବ। ନେଇକି ପଖାଳ ଗରମ, ମାନେ ଗରମ ହେଇଛି ଇଏ ଭାତଟା ପୁରା। ହୁଁ ହୁଁ। ହୁଁ, ଆଉ ଟିକେ ଲଙ୍କା ଘରେ ଲଙ୍କା ଲୁଣ ଟିକେ ଚକଡ଼ା ହବ।